ସାହସ କଲ କେମିତି ବେ?
ମହେଶ, ମହେଶ, ଏକୁଟିଆ ଦେଖି ଏମାନେ ମୋ ଇଜ୍ଜତ ବସିଥିଲେ।
ଓ, ତାହେଲେ ତ ଦେଖିଲା ଆଗରୁ ସେ ଟିକେ ଚାଲିଛ ନା, କିନ୍ତୁ ଏବେ ତୋ ପାଟିରେ ଲାଗିଥିବା କାଦୁଅ ଚଳିଲେ ବହୁତ ଭୁଲ କରିଛୁ, ତେଣୁ ତାକୁ ଆମ ହାତେ ଦେଇ ସିଧା ଚାଲିଯା କହୁଛି।
ଚୁପ୍ ରେ। ବଞ୍ଚିଥାଉ ରୂପା ତ ଚଳିବା ଦୂର କଥା, ତାକୁ ଆଖି ଉଠି ଚାହିଁଲେ ତୁମ ହାତ କାଟିଦେବେ।
ଆରେ, ଆମ ହାତ କାଟିବା ପୂର୍ବରୁ ତମେ ତ କଣ କରୁଛ ଏଇଟା କହ।
ମହେଶ, ତମେ ଠିକ ସମୟରେ ଆସିଗଲ, ନହେଲେ ଆଉ ମତେ ପାଇପାରିନଥାନ୍ତ।
କିନ୍ତୁ ତମେ ଏକା ଏକା ଏଠାକୁ ଆସିବା କି ଦରକାର ଥିଲା?
ଏମାନଙ୍କୁ ଭୟ କରିବ ମୁଁ କୁଆଡ଼େ ବାହାରି ପାରିବିନି।
ଆଜିର ଏ ଦୁନିଆ ବିଷୟରେ ତୁମେ କିଛି ଜାଣିନ। ଏଠି ହଜାର ହଜାର ରାବଣ ଜନ୍ମ ନେଇଛନ୍ତି, ଆଉ ତୁମ ପରି ସୀତାମାନେ ଘରରୁ ଗୋଡ଼ କାଢ଼ିଲେ ସେମାନଙ୍କ ଶିକାର ହବ ନିଶ୍ଚୟ।
ଆଉ କେତେ ଦିନ, କେତେ ଦିନ ମହେଶ, ଏ ରାକ୍ଷସମାନଙ୍କ ଭୟରେ ଘର ଘର ଚୁପି ରହିବାକୁ ପଡ଼ିବ?
ନାଇଁ ରୂପା, ମୁଁ ବଞ୍ଚିଥିବା ଯାଏଁ ତୁମର କେହି କିଛି କରିପାରିବେନି, କେହି ନୁହଁ।
ସବୁବେଳେ କଣ ତମେ ମୋ ପାଖରେ ରହିପାରିବ?
ମୁଁ ସବୁବେଳେ ତୁମ ପାଖରେ ରହିବାକୁ ନିଷ୍ପତ୍ତି ନେଇ ସାରିଛି ରୂପା। ତୁମକୁ ମୋ ସ୍ତ୍ରୀ କରି ମୋ ଘରକୁ ନେଇଯିବି।
କିନ୍ତୁ ମହେଶ, ମୁଁ ତ ଗୋଟେ ଅନାଥ ଝିଅ। ମୋ ବାପା ମା ମରିଗଲା ପରେ ମୋ ଦାଦା ସମ୍ପତ୍ତି ପାଇବା ଲୋଭରେ ମତେ ଘରରୁ ତଡ଼ି ଦେଲେ। ଆଉ ଏମିତି ଗୋଟେ ଝିଅକୁ ତମ ଘର ଲୋକ ବୋହୂ ବୋଲି ସ୍ୱୀକାର କରିପାରିବେ?
ଆମେ ତ କିଛି ପାପ କରିନୁ, କାହିଁକି ଘୃଣା କରିବେନି? ମୋ ମା ବହୁତ ଭଲ, ସେ ତୁମକୁ ଦେଖିଲେ ବହୁତ ଖୁସି ହବ ରୂପା, ବହୁତ ଖୁସି ହବ।
ସତରେ ମହେଶ, ଆମେ ଭଲ ପାଇ ଦେଖିଥିବା ସ୍ୱପ୍ନ କେବେ ସତ ହବ ବୋଲି ମୁଁ କେବେ ଭାବିନଥିଲି। ହଁ ମହେଶ, ମୁଁ କେବେ ଭାବିନଥିଲି।
ଆମ ଭଲ ପାଇବା ଯେତେ ଦିନ ଯାଏ ବଞ୍ଚି ରହିବ, ଆମ ସ୍ୱପ୍ନ ସବୁବେଳେ ସତ ହବ ରୂପା, ସବୁବେଳେ ସତ ହେବ।
ସତ।